ଐତିହ୍ୟ ପରମ୍ପରାର ସହର ନିଆଳିରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଦିପୋଟି ମେଳଣ। ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଏହି ଐତିହାସିକ ମେଳଣ ଚଳିତ ବର୍ଷ 130 ବର୍ଷରେ ପହଞ୍ଚିଛି। ଗତକାଲି ମଧ୍ୟରାତ୍ରିରୁ ବିଭିନ୍ନ ଗ୍ରାମରୁ ଶୋଭାଯାତ୍ରାରେ ଆସିଥିବା ଦୋଳ ବିମାନଗୁଡ଼ିକ ମେଳଣ ପଡ଼ିଆରେ ପହଞ୍ଚିବା ପରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକର ଏହି ଦୋପଟି ମେଳଣ ସମଗ୍ର ରାଜ୍ୟରେ ଜଣାଶୁଣା। 1996 ମସିହାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଆଜି ମଧ୍ୟ ଅକ୍ଷୁଣ୍ଣ ରହିଛି।
ହଁ, ମୋ ନାଁ ରୀତାଞ୍ଜଳି ସାହୁ। ଆମ ଗାଁ ଏଇ ପାଖରେ, ସେଥିପାଇଁ ଗାଁ ବହୁତ ଭଲ ଲାଗେ ଆଉ ମେଲଣ, ଦୋପଟି ମେଲଣ ବି ବହୁତ ଭଲ ଲାଗେ। ଗାଁ କହିଲେ ଆମେ ଗାଁକୁ ସବୁବେଳେ ଆସିବାକୁ ଇଚ୍ଛା ଆଉ ଦୋପଟି ମେଲଣ ଆସିଛୁ ଆଜି, ବହୁତ ଖୁସି ଲାଗୁଛି।
ବିଦୁଲତା ସାହୁ। ଏ ମେଲଣଟା ଏ ସବୁଠୁ ବଡ଼ ମେଲଣ ହେଲା ଦିପଟି ମେଲଣ। ଏ ମେଲଣଟାକୁ ଆସିବା ପାଇଁ ବହୁତ ଲୋକଙ୍କର ଆଗ୍ରହ କାହିଁ କେଉଁ କାଳରୁ। ଏ ଆସିଲେ ବହୁତ ଖୁସି ଲାଗୁଛି। ମନର ମାନସିକତା ଯାହା ଅଛି, ପ୍ରଭୁ ଏମିତି ଲୀଳା ଲଗାଇଥାନ୍ତୁ, ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ କରନ୍ତୁ।
ମୁଁ ଅଧିକାରୀ ମାନଭଞ୍ଜନ ଦାସ, ଗୋପାଳଜୀଙ୍କ ସେବକ। ଗୋପାଳଜୀ ବହୁ ବହୁ ପୁରାତନ ମେଳନ ଏ। ଦୋପଟି ଯେତେବେଳେ ଆରମ୍ଭ ହୋଇଥିଲା ରାଜରାଜୁଣ ଅମଳରେ, ସବୁ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସବୁ ଠାକୁରଙ୍କ ପାଖରେ କଦଳୀ କାନ୍ଦିଏ କାନ୍ଦିଏ ରଖାଯାଇଥିଲା। ଯେଉଁ ଠାକୁରଙ୍କର ଆଗ ପାଚିବ, ସେ ଡାହାଣେ ବସିବେ। ଶ୍ରୀ ଗୋପାଳଜୀଙ୍କର ପାଚିଥିଲା ଆଗ, ଶ୍ରୀ ଗୋପାଳଜୀ ସେବାଠାରୁ ଡାହାଣେ ବସନ୍ତି।
ଚଳିତ ବର୍ଷ ମୋଟ 64 ଗୋଟି ଦୋଳ ବିମାନ ଏହି ମେଳଣରେ ଯୋଗ ଦେଇଛନ୍ତି। ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗୋପାଳଜୀଙ୍କ ନିକଟରେ କଦଳୀ ଭୋଗ ଲାଗି କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମେଳଣ ପଡ଼ିଆରେ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଦୋଳି ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ, ଘରକରଣା ସାମଗ୍ରୀ, ଅନେକ ଦୋକାନ ବଜାର ମଧ୍ୟ ଖୋଲିଛି। ଭକ୍ତ ଓ ପର୍ଯ୍ୟଟକଙ୍କ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଐତିହାସିକ ମେଳଣ ଆସନ୍ତା 7 ଦିନ ଧରି ଚାଲୁ ରହିବ ବୋଲି ସୂଚନା ମିଳିଛି। ଶାନ୍ତି ଶୃଙ୍ଖଳାର ସହ ମେଳଣ ସମାପନ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ କମିଟି ପକ୍ଷରୁ ସହଯୋଗ କରାଯାଇଛି। ତେବେ ପୁରାତନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ଦୋପଟି ମେଳଣକୁ ନେଇ ନିଆଳିବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନିଆଳିରୁ ଜ୍ୟୋତି ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।